ଜବରଦଖଲ ଉଚ୍ଛେଦ ବେଳେ ପୁଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଟେକା ପଥର ମାଡ଼ ସାଙ୍ଗକୁ ପୋଲିସର ପାଲଟା ଆକ୍ରମଣ। ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ ସମୟରେ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀଙ୍କ ସମେତ 7ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଆହତ ହୋଇଛନ୍ତି। ଉଚ୍ଛେଦ ସମୟରେ କାନ୍ଥ ପଡ଼ିଯିବାରୁ ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ପଥର ମାଡ଼ରେ ଜେସିବି ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ କାବୁ କରିବା ପାଇଁ ପୋଲିସ ଲାଠି ଚାର୍ଜ କରିଥିଲା ବେଳେ ପୋଲିସର ଲାଠି ମାଡ଼ରେ 7ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜଳାଶ୍ରୟଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ପୋଖରୀ ହୁଡ଼ାରେ ଗଢ଼ି ଉଠୁଥିବା ବାସଗୃହଗୁଡ଼ିକୁ ଉଚ୍ଛେଦ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଗୌଡ଼ବନ୍ଧ ହରିଜନ ସାହିରେ ଘର କରିଥିବା ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କରିଛି ବିଏମ୍ସି। ବସ୍ତିରେ ପ୍ରାୟ 120 ପରିବାର ଦୀର୍ଘ 50 ବର୍ଷ ଧରି ରହିଆସୁଥିବା ବେଳେ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। 2017 ମସିହାଠାରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ 7 ତାରିଖ ସକାଳ ସୁଦ୍ଧା ଘର ଖାଲି କରିବାକୁ କୁହାଯାଇଥିଲା। ବିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦାଙ୍କ ପାଇଁ ରାଜୀବ ଆବାସ କରାଯାଇଛି, କିନ୍ତୁ ସେ ଘରର ଚାବି ବସ୍ତି ବାସିନ୍ଦାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଚାବି ହସ୍ତାନ୍ତର କରିବାକୁ ବିଏମ୍ସି 40,000 ଟଙ୍କା ଜମା କରିବାକୁ ଚିଠି କରିଥିଲା। ବସ୍ତିରେ ସମସ୍ତେ ଖଟିଖିଆ ଓ ମୂଲିଆ ରହୁଥିବାରୁ 10,000 ଟଙ୍କା ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି ବୋଲି ବସ୍ତି ବାସିନ୍ଦାମାନେ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଏମ୍ସି ଅଧିକାରୀମାନେ ଘର ଭଙ୍ଗାଯାଇଥିବା ପରିବାର ଲୋକଙ୍କୁ ଆସନ୍ତାକାଲି ନେହେରୁ ନଗରସ୍ଥିତ ରାଜୀବ ଆବାସ ଘରର ଚାବି ହସ୍ତାନ୍ତର କରିବା ବୋଲି କହିବା ପରେ ପରିସ୍ଥିତି ଆୟତ୍ତାଧୀନ ରହିଥିଲା। ଅନ୍ୟପଟେ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ବଡ଼ ମେଡିକାଲରେ ପହଞ୍ଚି ଆହତ ହୋଇଥିବା ଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ରେଡ୍କ୍ରସରୁ 15,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।